ପ୍ରୟାଗରାଜରେ ମହାକୁମ୍ଭ ମେଳା ଅନୁଷ୍ଠିତ ହେଉଛି। ମହାକୁମ୍ଭ ମେଳାରେ ବୁଡ଼ ପକାଇବାକୁ ଦେଶ ତଥା ବିଶ୍ୱର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ପ୍ରୟାଗରାଜରେ ପହଞ୍ଚିଛନ୍ତି। କିଛିଦିନ ପୂର୍ବରୁ ସନାତନ ଧର୍ମ ଅନୁଯାୟୀ ଜଣେ ବିଦେଶୀ ଯୁବତୀ ଏଠାରେ ଜଣେ ଭାରତୀୟ ଯୁବକଙ୍କୁ ବିବାହ କରିଥିଲେ। ସମ୍ପ୍ରତି ମହାକୁମ୍ଭରୁ ଏକ ନୂତନ ପ୍ରେମ କାହାଣୀ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଜଣେ ରୁଷିଆ ଯୁବତୀ ଅଘୋରୀ ବାବାଙ୍କୁ ବିବାହ କରିଥିବାର ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ରୁଷିଆର ଯୁବତୀ ଜଣକ ଅଘୋରୀ ବାବାଙ୍କ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଅଘୋରୀ ବାବା ଏହି ମହାକୁମ୍ଭରେ ଜଣେ ସୁନ୍ଦରୀ ରୁଷିଆ ଯୁବତୀଙ୍କୁ ବିବାହ କରିଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳିଛି, ରୁଷିଆ ଯୁବତୀ ଜଣକ ଅଘୋରୀ ବାବାଙ୍କ ସହ ଠିଆ ହୋଇଛନ୍ତି। ବାବାଙ୍କୁ ବିବାହ କରି ଯୁବତୀ ଜଣକ ଖୁସି ଦେଖାଯାଉଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ଏହି ଦୁଇ ଜଣଙ୍କ ଅଘୋରୀ ବାବାଙ୍କୁ ପ୍ରେମ କରି ବସିଲେ ରୁଷିଆ ଯୁବତୀ। ଏହାପରେ ଦୁହେଁ ବିବାହ କରିଥିଲେ। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ହିନ୍ଦୁ ଧର୍ମରେ ତାଙ୍କର ବିଶ୍ୱାସ ବିଷୟରେ କହିବା ବେଳେ ଯୁବତୀ ଜଣକ ତାଙ୍କ ଶରୀରରେ କରିଥିବା ପ୍ରଭୁ ଭଗବାନ ଗଣେଶଙ୍କ ଟାଟୁ ଦେଖାଉଛନ୍ତି। ପ୍ରଭୁ ଗଣେଶଙ୍କ ଟାଟୁ ଯୁବତୀଙ୍କ ପିଠିରେ ଦେଖିବାକୁ ମିଳିଛି। ସେ ନିଜ ଦେଶ ଛାଡ଼ି ଭାରତରେ ବସବାସ କରିବାକୁ ନିଷ୍ପତ୍ତି ନେଉଛନ୍ତି। ବାବାଙ୍କୁ ପଚରାଯାଇଥିଲା, ଆପଣ ଏବେ ବିବାହ କରୁଥିବା ରୁଷିଆ ଯୁବତୀଙ୍କ ଯୋଗୁଁ ସାଧନାରେ କୌଣସି ପ୍ରକାରର ସମସ୍ୟା ସମ୍ମୁଖୀନ ହେଉଛି କି? ତେବେ ଏହି ପ୍ରଶ୍ନ ନେଇ ଅଘୋରୀ ବାବା କେବଳ ହସିଥିଲେ। ଯେତେବେଳେ ଯୁବତୀଙ୍କୁ ପଚରାଗଲା, ସେ ଉତ୍ତର ଦେଇଥିଲେ ଯେ ମୁଁ ଭାରତରେ ରହିବାକୁ ଚାହୁଁଛି। Bureau report, Durga STV.